ଗୁମ୍ମା ରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁମ୍ମା ଅଞ୍ଚଳର କର୍ମୀମାନଙ୍କୁ ନେଇ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଇଞ୍ଜିନିୟର ଶ୍ରୀ ରୂପେଶ ପାଣିଗ୍ରାହୀ ଯୋଗଦେଇ ଆସନ୍ତା ସାଧାରଣ ନିର୍ବାଚନ ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପାଇଁ ପରିଶ୍ରମ କରି ଉଭୟ ପ୍ରାର୍ଥୀମାନଙ୍କ ପାଇଁ କାମ କରିବାକୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ବିଜେଡି ବିଧାୟକ ସାଂସଦ ପ୍ରାର୍ଥୀମାନଙ୍କ ପାଇଁ ରେକର୍ଡ ପରିମାଣରେ ଭୋଟ କରି ଇତିହାସ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁମ୍ମା ଗ୍ରାମ ପଞ୍ଚାୟତ ସରପଞ୍ଚ ପୀତମଣି ରଇତ, ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ନିରୋଜ କୁମାର ଷଡ଼ଙ୍ଗୀ, ନାୟବ ସରପଞ୍ଚ ଗୀତାଞ୍ଜଳି ବର୍ଦ୍ଧନ, ବରିଷ୍ଠ ନେତା କନେଶ୍ୱର ଗୌଡ଼, ରାହୁଲ ଷଡ଼ଙ୍ଗୀ, ବିଜୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Gajapati.